ଓଁ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଅଷ୍ଟମ ଶ୍ଲୋକ ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଐକାନ୍ତିକ ଭକ୍ତି ବା ଏକର ଭକ୍ତି ବିଷୟରେ ଜାଣିଥିଲେ। ଏକର ଭକ୍ତି ଏକ ଏଭଳି ଭକ୍ତି ଯାହା ବ୍ୟକ୍ତିକୁ ପରମ ଗତି ପ୍ରାପ୍ତ କରାଇଥାଏ। ଏହି ଭକ୍ତି ଆଗରେ ସ୍ୱୟଂ ଭଗବାନ ମଧ୍ୟ ବନ୍ଧା ପଡ଼ିଯାଇଥାନ୍ତି, କାରଣ ଏହି ଭକ୍ତିରେ ବ୍ୟକ୍ତି କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଭକ୍ତି କରେ, ପ୍ରେମ କରେ, ନିଜର ସମସ୍ତ ସୁଖ ଦୁଃଖ ତାଙ୍କରି ପାଖରେ ହିଁ ବ୍ୟକ୍ତ କରିଥାଏ। କାହିଁକି ନା ସେ ବ୍ୟକ୍ତି ଜାଣିଯାଇଥାଏ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛି, ସେ ହିଁ ସମସ୍ତଙ୍କର ଉଦ୍ଭବ ସ୍ଥଳ, ତାଙ୍କରି ଇଚ୍ଛାରେ ହିଁ ଏ ସଂସାରର ସମସ୍ତ ପଦାର୍ଥ ସୃଷ୍ଟି ଏବଂ ବିନାଶ ହୁଏ। ସେ ହିଁ ଏ ସଂସାରର ଏକମାତ୍ର ଆଧାର ଅଟନ୍ତି। ଏହିପରି ଭାବରେ ସେହି ବ୍ୟକ୍ତି ଜାଣିପାରେ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ଏପରିକି ନିଜ ହୃଦୟ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁର ଆଶା ପ୍ରକାଶ କରିନଥାଏ, ଯାହାଦ୍ୱାରା ଅନ୍ତର୍ଯାମୀ ଭଗବାନ ତାର ଭକ୍ତିଭାବ ଦ୍ୱାରା ପ୍ରଭାବିତ ହୋଇ ତାର ହୃଦୟକୁ ଛାଡ଼ି ଯାଇପାରନ୍ତି ନାହିଁ। ତଥାପି କିଛି ବ୍ୟକ୍ତି ଭଗବାନଙ୍କର ଏହି ବିଶେଷତ୍ୱକୁ ବୁଝିପାରନ୍ତି ନାହିଁ ଏବଂ ଭଗବାନଙ୍କୁ ପ୍ରକୃତ ରୂପରେ ଜାଣିପାରନ୍ତି ନାହିଁ। ତାଙ୍କରିମାନଙ୍କ ପାଇଁ ଅତ୍ୟନ୍ତ ସହଜତମ ଭାବରେ ଭଗବାନ ଏ ଦଶମ ଅଧ୍ୟାୟରେ ନିଜର ଐଶ୍ୱର୍ଯ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ ବିଷୟରେ ଆଉ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 8। ଅହଂ ସର୍ବସ୍ୟ ପ୍ରଭୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ଅନୁବାଦ: ସମସ୍ତ ଜୀବ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ଭାବାର୍ଥ: ଯେଉଁ ବିଦ୍ୱାନ ବ୍ୟକ୍ତି ଭଲ ଭାବରେ ବେଦାଧ୍ୟୟନ କରିଅଛି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭଳି ଅଧିକାରୀଙ୍କ ଠାରୁ ସେ ପ୍ରକାରରେ ଜ୍ଞାନ ଆହରଣ କରିଛି ଏବଂ ଏହି ଶିକ୍ଷାକୁ କିପରି ବ୍ୟବହାର କରିବାକୁ ହୁଏ ଜାଣିଛି, ସେ ବୁଝିପାରିବ କିପରି ଶ୍ରୀକୃଷ୍ଣ ଉଭୟ ଭୌତିକ ଜଗତ ଓ ଚିତ୍ ଜଗତରେ ଥିବା ସମସ୍ତ ପଦାର୍ଥ ଓ ଜୀବମାନଙ୍କର ମୂଳ ଅଟନ୍ତି ବୋଲି। ଯେହେତୁ ସେ ଏହା ଭଲ ରକମ ବୁଝିପାରିଛି, ତେଣୁ ସେ ଭଗବାନଙ୍କର ଦିବ୍ୟ ସେବାରେ ଐକାନ୍ତିକ ଭାବରେ ନିଯୁକ୍ତ ହୋଇଯାଏ। ମୂର୍ଖ ଲୋକମାନଙ୍କର ଯେକୌଣସି ପ୍ରକାରର ସମାଲୋଚନା ଶୁଣିଲେ ମଧ୍ୟ ସେ କଦାପି ସେ ମାର୍ଗରୁ ବିଚ୍ୟୁତ ହେବ ନାହିଁ। ସମସ୍ତ ବୈଦିକ ସାହିତ୍ୟ ଏକମତ ପ୍ରକାଶ କରନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ବ୍ରହ୍ମା, ଶିବ ଓ ସମସ୍ତ ଦେବତାଙ୍କର ମୂଳ। ଅଥର୍ବ ବେଦରେ ବା ଗୋପାଳ ପାତରୀ ଉପନିଷଦରେ 1.24ରେ କୁହାଯାଇଅଛି, ଯୋ ବ୍ରହ୍ମାଣଂ ବିଦଧାତି ପୂର୍ବଂ ଯୋ ବୈ ବେଦାଶ୍ଚ ଗାପୟନ୍ତି ସ୍ମ କୃଷ୍ଣ। ଅର୍ଥାତ୍ ପ୍ରଥମେ ଯେ ବ୍ରହ୍ମାଙ୍କୁ ବୈଦିକ ଜ୍ଞାନ ପ୍ରଦାନ କଲେ ସେ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ସେ ମଧ୍ୟ ଅତୀତରେ ବୈଦିକ ଜ୍ଞାନ ପ୍ରଦାନ କରିଛନ୍ତି। ପୁନର୍ବାର କୁହାଯାଇଅଛି ନାରାୟଣ ଉପନିଷଦରେ, ଅଥ ପୁରୁଷୋହಂ ବୈ ନାରାୟଣ କାମାୟତ ପ୍ରଜା ସୃଜେୟତି। ଅର୍ଥାତ୍ ତତ୍ପରେ ପରମ ପୁରୁଷ ନାରାୟଣ ଜୀବ ସୃଷ୍ଟି କରିବାକୁ ଇଚ୍ଛା କଲେ। ପୁନର୍ବାର କୁହାଯାଇଅଛି, ନାରାୟଣାଦ ବ୍ରହ୍ମା ଜାୟତେ, ନାରାୟଣାଦ ପ୍ରଜାପତି ପ୍ରଜାୟତେ, ନାରାୟଣାଦ ଇନ୍ଦ୍ର ଜାୟତେ, ନାରାୟଣାଦ ଅଷ୍ଟବସୋ ଜାୟତେ, ନାରାୟଣାଦ ଏକାଦଶ ରୁଦ୍ର ଜାୟତେ, ନାରାୟଣାଦ ଦ୍ୱାଦଶାଦିତ୍ୟାଃ। ଅର୍ଥାତ୍ ନାରାୟଣଙ୍କ ଠାରୁ ବ୍ରହ୍ମା ଜାତ ହୋଇଛନ୍ତି, ନାରାୟଣଙ୍କ ଠାରୁ ପ୍ରଜାପତିଗଣ ମଧ୍ୟ ଜାତ ହୋଇଛନ୍ତି, ନାରାୟଣଙ୍କ ଠାରୁ ଇନ୍ଦ୍ର ଜାତ ହୋଇଛନ୍ତି, ନାରାୟଣଙ୍କ ଠାରୁ ଅଷ୍ଟବସୁ ଜାତ ହୋଇଛନ୍ତି, ନାରାୟଣଙ୍କ ଠାରୁ ଏକାଦଶ ରୁଦ୍ର ଜାତ ହୋଇଛନ୍ତି, ନାରାୟଣଙ୍କ ଠାରୁ ଦ୍ୱାଦଶ ଆଦିତ୍ୟ ମଧ୍ୟ ଜାତ ହୋଇଛନ୍ତି।
ସେଇ ବେଦରେ ପୁଣି କୁହାଯାଇଅଛି, ବ୍ରହ୍ମଣ୍ୟ ଦେବକୀ ପୁତ୍ର, ଅର୍ଥାତ୍ ଦେବକୀ ପୁତ୍ର କୃଷ୍ଣ ହିଁ ପରମ ପୁରୁଷ ଅଟନ୍ତି। ନାରାୟଣ ଉପନିଷଦ 4ରେ କୁହାଯାଇଛି, ଏକୋ ବୈ ନାରାୟଣ ଆସୀତ୍ ନ ବ୍ରହ୍ମା ନ ଈଶାନୋ ନାପୋ ନାଗ୍ନି ସମୋ ଦେବେ ଦ୍ୟାବ୍ୟା ପୃଥିବୀ ନକ୍ଷତ୍ରାଣି ନ ସୂର୍ଯ୍ୟଃ ସ ଏକାକୀ ନ ରମତେ ତସ୍ୟ ଧ୍ୟାନନ୍ତତସ୍ତସ୍ୟ ଯତ୍ର ଛନ୍ଦୋଜ୍ଞୈः କ୍ରିୟମାଣାଷ୍ଟକାଦି ସଂଜ୍ଞା ସ୍ତୁତିସ୍ତୋମଃ ସ୍ତୋମमुच्यते। ଅର୍ଥାତ୍ ସୃଷ୍ଟି ପ୍ରାରମ୍ଭରେ କେବଳ ପରମ ପୁରୁଷ ନାରାୟଣ ହିଁ ଥିଲେ। ବ୍ରହ୍ମା, ଶିବ, ଅଗ୍ନି ଏବଂ ଆକାଶରେ ଚନ୍ଦ୍ର, ନକ୍ଷତ୍ର ଓ ସୂର୍ଯ୍ୟ କେହି ନଥିଲେ। କେବଳ କୃଷ୍ଣ ହିଁ ଥିଲେ, ଯିଏକି ସମସ୍ତ ସୃଷ୍ଟି କରନ୍ତି ଏବଂ ଉପଭୋଗ କରନ୍ତି। ଅନେକ ପୁରାଣରେ କୁହାଯାଇଅଛି ଯେ ଶ୍ରୀ ଶିବଜୀ ପରମ ପୁରୁଷ ଭଗବାନଙ୍କ ଠାରୁ ଜାତ ହୋଇଛନ୍ତି ଏବଂ ବେଦ ମଧ୍ୟ କହେ ଯେ ଭଗବାନ ହିଁ ବ୍ରହ୍ମା ଓ ଶିବଶଙ୍କରଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେହି ଭଗବାନ ହିଁ ପୂଜ୍ୟ ଅଟନ୍ତି। ମୁଖ୍ୟ ଧର୍ମରେ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଜାପତିଞ୍ଚ ରୁଦ୍ରಂ ଚାପ୍ୟହଂ ଏବ ସୃଜାମି ବୈ ତୌ ହି ମାଂ ନ ବିଜାନିତୋ ମମ ମାୟା ବିମୋହିତ। ଅର୍ଥାତ୍ ପ୍ରଜାପତିଗଣ, ଶିବ ଓ ଅନ୍ୟମାନେ ମୋ ଦ୍ୱାରା ସୃଷ୍ଟ ହୋଇଛନ୍ତି। ଯେହେତୁ ସେମାନେ ମୋର ମାୟା ଶକ୍ତି ଦ୍ୱାରା ବିମୋହିତ, ସେମାନେ ଜାଣନ୍ତି ନାହିଁ ଯେ ମୋଠାରୁ ଜାତ ହୋଇଛନ୍ତି। ବରାହ ପୁରାଣରେ ମଧ୍ୟ କୁହାଯାଇଅଛି, ନାରାୟଣ ପରୋ ଦେବସ୍ତସ୍ମାଜାତଶ୍ଚତୁର୍ମୁଖ ତସ୍ମାତ୍ ରୁଦ୍ର ଭବତ ଦେବଃ ସ ଚ ସର୍ବଜ୍ଞତାଙ୍ଗତଃ। ଅର୍ଥାତ୍ ନାରାୟଣ ପରମ ପୁରୁଷ ଅଟନ୍ତି, ତାଙ୍କଠାରୁ ବ୍ରହ୍ମା ଜାତ ହୋଇଛନ୍ତି ଏବଂ ବ୍ରହ୍ମାଙ୍କଠାରୁ ଶିବ ଜାତ ହୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବ ବଂଶାବଳୀର ଉତ୍ପତ୍ତି ସ୍ଥଳ ଅଟନ୍ତି ଏବଂ ସେ ସର୍ବକାରଣର କାରଣ ମଧ୍ୟ ଅଟନ୍ତି। ତେଣୁ ସେ କହିଛନ୍ତି, ଯେଣୁ ସବୁ ମୋଠାରୁ ଜାତ, ତେଣୁ ମୁଁ ସମସ୍ତଙ୍କର ମୂଳ କାରଣ ଅଟେ। ସମସ୍ତେ ମୋ ଅଧୀନସ୍ଥ ଅଟନ୍ତି, କେହି ମୋ ଉପରେ ନାହାନ୍ତି। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ପରମ ଅଧ୍ୟକ୍ଷ ନାହାନ୍ତି। ଯେଉଁ ବ୍ୟକ୍ତି ଏକ ଉପଯୁକ୍ତ ଗୁରୁଙ୍କଠାରୁ ବୈଦିକ ସାହିତ୍ୟମାନଙ୍କରୁ ଏହି ପ୍ରକାରରେ ଶ୍ରୀକୃଷ୍ଣଙ୍କୁ ଜାଣିପାରେ ଏବଂ ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରେ, ସେ ଏକ ପ୍ରକୃତ ବିଦ୍ୱାନ ବା ପଣ୍ଡିତ ଅଟେ। ତା ତୁଳନାରେ ଅନ୍ୟମାନେ ଯେଉଁମାନେ ଭଲ ଭାବରେ ଶ୍ରୀକୃଷ୍ଣଙ୍କୁ ଜାଣିନଥାନ୍ତି, ସେମାନେ ନିର୍ବୋଧ ବା ମୂର୍ଖ ଅଟନ୍ତି। କେବଳ ଏକ ମୂର୍ଖ ବ୍ୟକ୍ତି ହିଁ ଶ୍ରୀକୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ବିବେଚନା କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ମୂର୍ଖମାନଙ୍କ କଥା ଶୁଣି ଭ୍ରମିତ ହେବା ଉଚିତ ନୁହେଁ। ସେ ଭଗବତ ଗୀତାର ଅନ୍ୟ ସମସ୍ତ ଭ୍ରମାତ୍ମକ ତଥ୍ୟ, ଅସ୍ୱୀକୃତ ଭାଷ୍ୟ ତ୍ୟାଗ କରିବା ଉଚିତ ଏବଂ ଦୃଢ଼ତାର ସହିତ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମେମାନେ ଅନେକ ଶାସ୍ତ୍ରାଦି ପ୍ରମାଣ ସହିତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତାରୁ ପ୍ରାମାଣିକ ଭାବରେ ଏହା ଜାଣିବାକୁ ପାଇଲେ ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଦେବତା, ରୁଦ୍ର, ଶିବ, ବ୍ରହ୍ମା, ପ୍ରଜାପତି ଏବଂ ଗନ୍ଧର୍ବଙ୍କର ମଧ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି। ମହାଭାରତର ମୁଖ୍ୟ ଧର୍ମ ପର୍ବ ଏବଂ ବରାହ ପୁରାଣର ଶ୍ଲୋକରୁ ପ୍ରାମାଣିକ ରୂପରେ ଏହା ଜାଣିଲେ ଯେ ଭଗବାନଙ୍କର ନାଭି କମଳରୁ ପ୍ରଥମେ ବ୍ରହ୍ମା ସୃଷ୍ଟି ହେଲେ, ତାପରେ ଶିବ ଏବଂ ଅନ୍ୟ ଦେବତାମାନଙ୍କୁ ସେ ସୃଷ୍ଟି କରିଥିଲେ। ତେଣୁ ଦେବତାମାନଙ୍କ ମଧ୍ୟରେ ମୁଖ୍ୟ ଦେବାଧିଦେବ ମହାଦେବ ଶିବଶଙ୍କର ଏବଂ ଯୋଗୀ ମୁନି ଋଷିମାନଙ୍କ ମଧ୍ୟରେ ଆଦି ଯୋଗୀ ମଧ୍ୟ ସ୍ୱୟଂ ଶିବଶଙ୍କର ଏବଂ ସମସ୍ତ ଦେବତା ଏବଂ ଯୋଗୀ ମୁନି ଋଷିମାନଙ୍କର ପିତାମହ ହେଉଛନ୍ତି ସ୍ୱୟଂ ବ୍ରହ୍ମା ଏବଂ ବ୍ରହ୍ମାଙ୍କର ପିତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ଭଗବାନ ସ୍ୱୟଂ ହେଉଛନ୍ତି ଏ ସମସ୍ତ ସୃଷ୍ଟିର ପ୍ରପିତାମହ, ଅର୍ଥାତ୍ ସେ ସମସ୍ତଙ୍କର ଆଦି ବା ମୂଳାଧାର ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଅନୁଚିନ୍ତା: ଅଭିମାନ ଏବଂ ଅହଙ୍କାରର ବଶୀଭୂତ ହେଉଥିବା ବ୍ୟକ୍ତି ସର୍ବଦା ପ୍ରକୃତ ସତ୍ୟ ପ୍ରତି ଅଜ୍ଞ ଥାଏ। ଏପରିକି ତା ଚକ୍ଷୁ ସମ୍ମୁଖରେ ସତ୍ୟର ପ୍ରକାଶ ହେଉଥିଲେ ମଧ୍ୟ ସେ ନିଜର ଅହଙ୍କାର ଭାବ ଦ୍ୱାରା ତାକୁ ଅସତ୍ୟ ମନେ କରେ, ଯାହାଦ୍ୱାରା ସେ ମାୟାର ଘୋର ଅନ୍ଧକାରରେ ଜନ୍ମ ଜନ୍ମ ଧରି ଘୁରି ବୁଲୁଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि शुद्धमशुद्ध वा मम दोष न विद्यते। ଜୟ ଶ୍ରୀକୃଷ୍ଣ।